ଗାଡ଼ିରେ ବି ଆଜି ପର୍ଯ୍ୟନ୍ତ ତାଙ୍କର ଲାଗିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟିକର ବି ଲାଗିଛି। ତ ଆମେ ଗୋଟେ ବିଶ୍ୱାସରେ ଆସିଲୁ, ସବୁ ଲୋକମାନଙ୍କୁ ଏଥିରେ ଜଏନ୍ କରିଲୁ, ସବୁ ଲୋକମାନେ ଆମ ପାଖକୁ ଆସିଲେ। ଢେଙ୍କାନାଳ ଜିଲ୍ଲାରେ ଇଏ 4.5 ଲକ୍ଷ ଟଙ୍କା ଏବଭ ମୋ ଦ୍ୱାରା ଏମାନେ ଠକେଇ କରିଦେଲେ। ମୁଁ ଜିଲ୍ଲାପାଳଙ୍କୁ ଏଇ ଜିନିଷ ଜଣେଇଲି। ଯେତେବେଳେ ଜିଲ୍ଲାପାଳଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ମୁଁ ନ୍ୟାୟ ନ ପାଇପାରିଲି, ଲୋକମାନେ ଗରିବ ଲୋକମାନେ ଆସିକି ମୋ ଘରେ ପହଞ୍ଚିଲେ, ମୁଁ ବାଧ୍ୟ ହେଇକି ଆଜି ଭୁବନେଶ୍ୱର ଆସିଛି EOW।
ଆମ ବ୍ଲକରୁ 2.5 ଲକ୍ଷ ଟଙ୍କା ଆମେ ଡିପୋଜିଟ୍ କରିଥିଲୁ। ଆମକୁ 1,41,000 ଟଙ୍କାର ସାମାନ ଦେଇଛନ୍ତି, ଆଉ ବାକି ତିକ ଦେଇନାହାନ୍ତି।
ଧରାଯାଉ ଓଡ଼ିଶାରେ ଯେତେ ଅଛନ୍ତି, ଯେଉଁ କୋଟି କୋଟି ଟଙ୍କା ହଡ଼ପ ହେଇଛି, ତାକୁ ଆମକୁ ଆଦାୟ କରିକି ଦିଅନ୍ତୁ। ଆମେ ପବ୍ଲିକ ଠାରୁ ଯେଉଁ ସୋଦା ଗାଳି ଶୁଣୁଛୁ, ତାଙ୍କୁ ଆମେ ରିଟର୍ଣ୍ଣ କରିବୁ। ଆମେ ଚାକିରି କରିବୁ ବୋଲି ଯେଉଁ ପଇସା ଦେଇଛୁ, ସେଇଟାକୁ ରିଟର୍ଣ୍ଣ କରନ୍ତୁ।
250 ଟଙ୍କା ଲେଖାଏଁ ଦେଲେ ଗୋଟେ ଗୋଟେ ପଞ୍ଚାୟତରେ 2.5 ଲକ୍ଷ ଟଙ୍କା ସୋସାଇଟି ନେଇକି ଜଣ ଜଣକୁ ଏଇଭଳିଆ ଗୋଟେ ଗୋଟେ ପାସବୁକ୍ ଦେଉଛନ୍ତି। ଓଡ଼ଗାଁ ବ୍ଲକର, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଭଗବାନ ସାର୍, ସଞ୍ଜୟ ସାର୍, ଏଇଭଳିଆ କିଛିଟା ଷ୍ଟାଫ୍ ସୋସାଇଟି ସପୋର୍ଟରେ ଯାଉଛନ୍ତି।
ରାତାରାତି କମ୍ପାନୀ ଖୋଲାଯାଉଛି, ବଡ଼ ବଡ଼ ସ୍ୱପ୍ନ ଦେଖାଯାଉଛି, ପଞ୍ଚାୟତ ଲେବୁଲରେ ମ୍ୟାନେଜର ମଧ୍ୟ କରାଯାଉଛି, ବ୍ଲକ ଲେବୁଲରେ କୁହାଯାଉଛି ଆପଣ ଡାଇରେକ୍ଟର ହେଇଗଲେ ଟଙ୍କା ଆଣନ୍ତୁ, ବଢ଼ିଆ ସ୍କିମ୍ ଅଛି, ଆପଣ ଯଦି ଜଏନ୍ କରିବେ ଲୋକଙ୍କୁ 250 ଟଙ୍କା ନା ଦିଅନ୍ତୁ, ଖାତା ଆଜ୍ଞା ପୁରା ଛପେଇକି ଦିଆଯାଉଛି। ତାପରେ କୁହାଯାଉଛି ଯେତେ ଆପଣ ଯୋଡ଼ି ଚାଲିବେ, ଯେତେ ପଇସା ଆସିବ, ଆପଣଙ୍କୁ ବିଭିନ୍ନ ସୁବିଧା ମିଳିବ, ଗାଡ଼ି ମିଳିବ, ସିମେଣ୍ଟ ମିଳିବ, ରଡ଼୍ ମିଳିବ, ଘର ବନେଇବେ। ଏଭଳି ଏକ ଘଟଣା ଘଟିଛି। ତାଙ୍କ ସହିତ କଥା ହେବା। ଆଜି EOWକୁ ଆସିଛନ୍ତି, ଏଭଳିଆ କରି 1 କୋଟି ଟଙ୍କା ଉପରେ ଲୁଟି ନେଇଛନ୍ତି। କଥା ହେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ଅଶ୍ୱିନୀ କୁମାର ପଟ୍ଟନାୟକ, ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି।
କଣ ହେଇଛି ଆଜି ଆପଣ ଆସିଛନ୍ତି? ଏଇ ଯୋଉ ଦେଖାଉଛନ୍ତି ଯେ ମଲ୍ଟି ଯୋଉ କମ୍ପାନୀ ଖୋଲି, କେତେ ଟଙ୍କା ଆପଣ ଏମିତି ନେଇଛନ୍ତି?
ଇଏ ଆଜ୍ଞା ଦେଖନ୍ତୁ, ଇଏ ପ୍ରଥମେ ଲୋକମାନଙ୍କ ସେବା କରିବା ନାଁ କହିକି ପ୍ରତ୍ୟେକ ଏରିଆରେ ପଞ୍ଚାୟତରେ ଲୋକମାନଙ୍କୁ ଜଏନ୍ କରେଇଲା। 1180 ବା 2360 ଦେଇକି ଲୋକେ ଜଏନ୍ କଲେ। ଜଏନ୍ କରିବା ପରେ କହିଲା ମେମ୍ବର ଯେଉଁମାନେ ହେବେ ତାଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ଦେଖାଇଲା ଯେ ଏୟା ଏୟା ସୁବିଧା ଦେବୁ, ପିଲାମାନେ ଇଂଲିଶ ମିଡ଼ିୟମ୍ ପାଠ ପଢ଼ିବେ, ସ୍କୁଲରେ ପାଠ ପଢ଼ିବେ, ରାସନ ଆମେ 50% ଡିସକାଉଣ୍ଟ ଦେବୁ। ଆଉ ଗଭର୍ଣ୍ଣମେଣ୍ଟ ସେମି ଗଭର୍ଣ୍ଣମେଣ୍ଟ ସଂସ୍ଥା, ଇଏ କୋଅପରେଟିଭ୍ ସୋସାଇଟି ସେମି ଗଭର୍ଣ୍ଣମେଣ୍ଟ, ଆଗ ଗାଡ଼ିରେ ବି ଲାଗିଛି Government of India ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଷ୍ଟିକର ଲାଗିଛି।
ଅଛନ୍ତି ନା ମନ ମନ ଲଗେଇ ଦେଇଛନ୍ତି?
ମୁଁ କେମିତି ଲଗେଇ, ଆମେ କିନ୍ତୁ ଦେଖିଛୁ ଯେ ଗାଡ଼ିରେ ବି ଆଜି ପର୍ଯ୍ୟନ୍ତ ତାଙ୍କର ଲାଗିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଷ୍ଟିକର ବି ଲାଗିଛି। ତ ଆମେ ଗୋଟେ ବିଶ୍ୱାସରେ ଆସିଲୁ, ସବୁ ଲୋକମାନଙ୍କୁ ଏଥିରେ ଜଏନ୍ କରିଲୁ, ସବୁ ଲୋକମାନେ ଆମ ପାଖକୁ ଆସିଲେ ଯେ ହଁ ସାର୍ ଆମେ କାମ କରିବୁ, ଲୋକମାନଙ୍କୁ ଯଦି ବେନିଫିଟ୍ ଦେଇପାରିବୁ। ସମସ୍ତେ ଯେତିକିବେଳେ ଜଏନ୍ କରିଚାଲିଲେ, ଧୀରେ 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 ତାଙ୍କର ମାନେ ସବୁ ଖାତା ବାବଦ ପଇସା 250 ଟଙ୍କା ଲେଖା ଜଣେ ଜଏନ୍ ମେମ୍ବର ବାବଦ ପଇସା ନେଲେ, 550 ଟଙ୍କା ଲେଖା ନେଲେ ଆଉ ପାସବୁକ୍ କରିବା ପାଇଁ। ଏମିତି କରିକି ପାଖାପାଖି ମୋ ଢେଙ୍କାନାଳ ଜିଲ୍ଲାରେ ଇଏ 4.5 ଲକ୍ଷ ଟଙ୍କା ଏବଭ ମୋ ଦ୍ୱାରା ଏମାନେ ଠକେଇ କରିଦେଲେ। ଏହାକୁ ମୁଁ ନେଇକି ଦେଖେଇଲି କାହାକୁ, ଆମର IIC ସେ ଥାନାରେ ଯାଇକି କମ୍ପ୍ଲେନ୍ ଦେଲି।
ଆପଣ କେମିତି ଜାଣିଲେ ଯେ ଆପଣ ଠକାମିର ଶିକାର ହେଉଛନ୍ତି? କେତେବେଳେ ଜାଣିଲେ?
ଯେତେବେଳେ ମୁଁ ସମସ୍ତ ପଇସା ଡିପୋଜିଟ୍ କରିକି 2 ଲକ୍ଷ ଟଙ୍କା ଡିପୋଜିଟ୍ କଲି ଯେ ମୋତେ ଆଜ୍ଞା ଦିଅନ୍ତୁ ସାମାନ ଦିଅନ୍ତୁ, ସେ ମୋତେ ଜିନିଷ ଯେଉଁ ଗ୍ରସରୀ ଦେବା କଥା ମୋତେ ଦେଢ଼ ମାସ ପର୍ଯ୍ୟନ୍ତ ମୋତେ ଆଉ ଦେଖାଦେଲେନି କି ମୋରି ପଇସା ମୋ ଫୋନ୍ ରିସିଭ୍ କଲେନି, ଆଉ ବିଭିନ୍ନ ପ୍ରକାର ଧମକେଇଲେ। ତାପରେ ମୁଁ ଜାଣିଲି ଯେମିତି ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି, ନିଜ ଥାନାରେ ପ୍ରଥମେ ଏଫଆଇଆର୍ଟା ଦେଲି। ଯେତେବେଳେ ଆମ ନିଜ ଗୁଞ୍ଚାପଡ଼ା ସଦର ଥାନା ଧମକେଇଲେ ବର୍ତ୍ତମାନ ଦେଇ ହେବନି, ବର୍ତ୍ତମାନ ମାଲ ନାହିଁ, ତୁ କ'ଣ ଏକୁଟିଆ ଅଛୁ ଯେ ତୋତେ ଦିଆହେବ, ଅନ୍ୟ ଆଡ଼େ ଆମେ ଓଡ଼ିଶା ଯାକ ବୁଝୁଛୁ, ଆମକୁ ସମୟ ନାହିଁ, ଆଉ ତୁ ନିଜେ ଆସିବୁ କେତେବେଳେ ନେବୁ।
କଣ ଧମକେଇଲେ? ଧମକେଇଲେ କଣ?
ମୁଁ ନିଜେ ବି ବାରମ୍ବାର 2ଥର 3ଥର ଗଲି, ଯେମିତି ମାସ ଭିତରେ ନଦେଲେ ମୁଁ ବାଧ୍ୟ ହେଇକି ଆମ ଢେଙ୍କାନାଳ ସଦର ଥାନା IICଙ୍କୁ ଆଙ୍କ ବିରୁଦ୍ଧରେ ଅଭିଯୋଗ ଦେଲି। ଶ୍ୟାମଲାଲ ପ୍ରଧାନ ଏଗନେଷ୍ଟରେ କମ୍ପ୍ଲେନ୍ ଦେଲି, ୟାର ଯେଉଁ ସୋସାଇଟିର ଇଏ ଡାଇରେକ୍ଟର। କମ୍ପ୍ଲେନ୍ ଦେଲା ପରେ ସେମାନେ ହେଠୁ ମୋ ଏଗନେଷ୍ଟରେ ଅଲଗା ଲୋକଙ୍କୁ ଲଗେଇକିନା ମୋ ନାଁରେ କମ୍ପ୍ଲେନ୍ କରାଇଲେ। ତାପରେ ହେଠୁ ମୁଁ ଜିଲ୍ଲାପାଳଙ୍କୁ ଏଇ ଜିନିଷ ଜଣେଇଲି। ଯେତେବେଳେ ଜିଲ୍ଲାପାଳଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ମୁଁ ନ୍ୟାୟ ନ ପାଇପାରିଲି, ଲୋକମାନେ ଗରିବ ଲୋକମାନେ ଆସିକି ମୋ ଘରେ ପହଞ୍ଚିଲେ, ମୁଁ ବାଧ୍ୟ ହେଇକି ଆଜି ଭୁବନେଶ୍ୱର ଆସିଛି EOW।
ନିଶ୍ଚିତ ଭାବରେ ଶୁଣୁଥିଲେ, ସ୍ୱପ୍ନ ଦେଖାଗଲା, ଲୋକଙ୍କୁ ଜଏନ୍ କରିବା ପାଇଁ କୁହାଗଲା, ତାପରେ କୁହାଗଲା ବିଭିନ୍ନ ଅଫର ମିଳିବ, ରାସନ ଉପରେ ହଉ ବା ଛୁଆଙ୍କ ପଢିବା କଥା ହଉ, ଏବଂ ଗାଡ଼ିରେ ଯୋଉ କଥା କହୁଛନ୍ତି ଗୋଟେ ବଡ଼ ସାଂଘାତିକ ଅଭିଯୋଗ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ନାହିଁ, ଗାଡ଼ି ଆଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଗେଇଛନ୍ତି, ତାଙ୍କୁ ବିଶ୍ୱାସ ଦେବା ପାଇଁ ବିଭିନ୍ନ ସ୍କିମ୍ କଲେ ଏବଂ ଯୋଉ କୁହାଯାଉଛି ଯୋଉ ମ୍ୟାଡ଼ାମ ମାନେ ଅଛନ୍ତି ସେମାନଙ୍କୁ ବି ଢାଲ କରାଗଲା, ଢାଲ କରି ତାଙ୍କଠୁ ପଇସା। ମ୍ୟାଡ଼ାମ, ଆପଣଙ୍କଠୁ କେତେ ଟଙ୍କା ନିଆଯାଇଛି?
ନମସ୍କାର, ମୁଁ ABM ଭାବେ କାମ କରୁଛି ଓଡ଼ଗାଁ ବ୍ଲକ କୁରାଳ ଗ୍ରାମ ପଞ୍ଚାୟତରେ। ଆମ ବ୍ଲକରୁ 2.5 ଲକ୍ଷ ଟଙ୍କା ଆମେ ଡିପୋଜିଟ୍ କରିଥିଲୁ। ଆମକୁ 1,41,000 ଟଙ୍କାର ସାମାନ ଦେଇଛନ୍ତି, ଆଉ ବାକି ତିକ ଦେଇନାହାନ୍ତି। ଫୋନ୍ ବି
କିଛିଟା ମାଲ ଦେଇଦେଲେ, କାହିଁକି ନା ବିଶ୍ୱାସ କରିବା ପାଇଁ ଦେଇଦେଲେ କି?
ଆଜ୍ଞା।
ତାପରେ କେତେ ଟଙ୍କା ନେଇଗଲେ? 1.5 ଲକ୍ଷ ମାଲ ଦେଇକି ଫେର କେତେ ଟଙ୍କା ନେଇଗଲେ?
ନାଇଁ, ଆଉ କିଛି ଆମେ ତାପରେ ଯେତିକି ଭେରିଫାଏ କଲୁ, ହଁ, ଭେରିଫାଏ ଯାହା କଲୁ ସେଇଠୁ ଆମେ ବନ୍ଦ କରିଦେଇଛୁ ଦେବା, ପଇସା ଦେବା।
ଜାଣିଗଲେ, ବୁଝିଗଲେ କି ଠକାମି ଶିକାର ହଉଛି ବୋଲି?
ଆଜ୍ଞା।
ଏବେ EOW ଆସିଥିଲେ, କଣ କହୁଛନ୍ତି ସାର୍?
ରିସିପ୍ଟ କପି ନେଇଛନ୍ତି, ଆକ୍ସନ୍ ନେବେ ବୋଲି କହିଛନ୍ତି।
ମ୍ୟାଡ଼ାମ, ଆପଣଙ୍କୁ କଣ ଯେ ଚାକିରି ଦେଇଛନ୍ତି ଶୁଣିବାକୁ ମିଳୁଛି, I card ଦେଇଛନ୍ତି ଗୋଟେ ମିଡିଆର, କେତେ ଟଙ୍କା ନେଇଛନ୍ତି ଆପଣଙ୍କଠୁ?
ମୋ ଠାରୁ 5000 ଟଙ୍କା ନେଇଛନ୍ତି I card ପାଇଁ, ଆଉ SS media ନାଁରେ। ତା ସହିତ ଗୋଟେ ସାଧନା ଚ୍ୟାନେଲ ବି ଆମକୁ ବୁମ୍ ଫୁମ୍ ଗୁଡ଼ା ଦେଇଛନ୍ତି, କରିବା ପାଇଁ I card SS ନ୍ୟୁଜ୍ର ଆପଣ 24 ଘଣ୍ଟା ନ୍ୟୁଜ୍ରେ ଆପଣ ନାଇଁ, ମିଡ଼ିଆ ଚାଲୁନି, ନ୍ୟୁଜ୍ କିଛି ନାହିଁ, କିଛି ନାହିଁ, କିଛି ଆସୁନି।
ନ୍ୟୁଜ୍ ଦେଖାଉଛନ୍ତି, ଏଡିଟିଂ ହଉଛି କିଛି ନ୍ୟୁଜ୍ ଆସୁଛି,
କେବଳ ତାଙ୍କ ମୋବାଇଲରେ ହିଁ ହବ, ଆଉ କାହା ମୋବାଇଲରେ ହବନି।
ସେ ନିଜେ ଏଡିଟିଂ କରି ରଖିଦଉଛନ୍ତି।
ହଁ, ଆଉ
କେତେ ଟଙ୍କା ନେଇଛନ୍ତି ଆପଣ?
ମୋର 23ରୁ 24 ଲକ୍ଷ ଟଙ୍କା ଫସିକି ଅଛି। ମୁଁ ସାର୍ ଯେତେବେଳେ ଫାଷ୍ଟ ଆମର ବାଲିଅନ୍ତା, ବାଲିପାଟଣା ଆଉ ଆମର କଣ୍ଟାପଡ଼ା 3ଟା ବ୍ଲକରୁ 23 ଲକ୍ଷ ଟଙ୍କା ଫସିକି ଅଛି।
ଏବେ କଣ କହୁଛନ୍ତି?
ଏବେ ସାର୍ ଯେତେବେଳେ ମୁଁ ଆଉ ଗୋଟେ ଜିନିଷ ବି ଅଛି, ଯେତେବେଳେ 6ଟା ମାର୍ଟ ଖୋଲିଲା ପରେ ତାର ମନେକର 12 ଲକ୍ଷ 6 ଲକ୍ଷ ଟଙ୍କା ଜିନିଷ ମୋତେ ଦେଲେ, ଯେଉଁ କମ୍ କମ୍ ରେଟ୍ରେ ଦେବେ, ହିସାବ କଲା ଆସିକି 4 ଲକ୍ଷ ଟଙ୍କା ଆସିବ। ସେଟାକୁ ମୋ ଉପରେ ହ୍ୟାଣ୍ଡ ଓଭର କରିଦେଲେ ଯେ ଇଏ ପଇସା ଖାଇଦେଇଛି, ଖାଇଛି କହିକି। ଯେତେବେଳେ ମୁଁ ସବୁ ଡିଟେଲ୍ସ ଜାଣିଲି, ତାପରେ ପୁଣି ଆଉ ଗୋଟେ ଜିନିଷ ଯେଉଁ ଗଭର୍ଣ୍ଣମେଣ୍ଟ ହବ ବୋଲି ଆମକୁ ସବୁ ବ୍ଲକ ଲିଷ୍ଟ ମାନେ ଅଛି ବି ପ୍ରୁଫ୍ ଆମ ପାଖରେ, ମାଗିଲେ ସ୍ୱରୂପ ସାର୍ ଯିଏ ଆମକୁ 15,000 ଲେଖେ ମାଗିଲେ, ଆମେ ବି ପଇସା ଦେଇଛୁ ଲାଞ୍ଚ, ଯେଉଁଟାକି 30 20 ଜଣଙ୍କର ଲାଞ୍ଚ 3 ଲକ୍ଷ ଟଙ୍କା ଦିଆହେଇଛି, ମୋ ପାଖରେ ପ୍ରୁଫ୍ ବି ଅଛି। ରେଗୁଲାର ହବ ବୋଲି 15,000 ଲେଖେ ଦେଇଛୁ।
ଏବେ କଣ ଚାହୁଁଛନ୍ତି? EOW ତାଙ୍କୁ ଧରୁ?
ତାଙ୍କୁ ଧରାଯାଉ, ଓଡ଼ିଶାରେ ଯେତେ ଅଛନ୍ତି ଯେଉଁ କୋଟି କୋଟି ଟଙ୍କା ହଡ଼ପ ହେଇଛି, ତାକୁ ଆମକୁ ଆଦାୟ କରିକି ଦିଅନ୍ତୁ। ଆମେ ପବ୍ଲିକ ଠାରୁ ଯେଉଁ ସୋଦା ଗାଳି ଶୁଣୁଛୁ ତାଙ୍କୁ ଆମେ ରିଟର୍ନ କରିବୁ। ଆମେ ଚାକିରି କରିବୁ ବୋଲି ଯେଉଁ ପଇସା ଦେଇଛୁ ସେଇଟାକୁ ରିଟର୍ନ କରନ୍ତୁ। ଫ୍ରାଞ୍ଚାଇଜ କରିବା ପାଇଁ ଯେଉଁ ପଇସା ଗୁଡ଼ା ଦେଇଛୁ ତାକୁ ବି ରିଟର୍ନ କରନ୍ତୁ। ଆମ ମାନ ସମ୍ମାନ ତ ସବୁ ଚାଲିଗଲାଣି, ଯେହେତୁ ଆମେ ତାଙ୍କୁ ମାଗିଲୁ ସବୁ ଜିନିଷଟା ଆମକୁ ଦିଅ ବୋଲି, ଆମକୁ ମିଡ଼ିଆରେ ହାଇଲାଇଟ୍ କରିକି ଯେ ଗୋଟେ ହେଲା ପଇସା ଖାଇଲୁ ବୋଲି ଆମକୁ ସ୍ତ୍ରୀ ଲୋକ ଲଗେଇକି ଅଫିସ ଭିତରେ ବି ବାଡ଼େଇଛନ୍ତି।
ସାଂଘାତିକ ଅଭିଯୋଗ ଆସୁଛି ଆଜ୍ଞା, ଏମାନେ ପଇସା ଦେଲେ ଆଦାୟ କରି ପଞ୍ଚାୟତ ଲେବୁଲ ଦେଲେ, ଯେତେବେଳେ ସେ ପଞ୍ଚାୟତ ଲେବୁଲର ଲୋକମାନେ ତାଙ୍କ ଘରେ ବସିଲେ, ଯେତେବେଳେ ପଇସା ମାଗିବାକୁ ଆସିଲେ ଅଫିସରେ କିଛି ଲେଡିଜଙ୍କୁ ଲଗେଇ ମାଡ଼ ମଧ୍ୟ ମାରିଛନ୍ତି। ଅଭିଯୋଗ, ସାଂଘାତିକ ଅଭିଯୋଗ ଆସୁଛି। ମିଡ଼ିଆ I card ଗୋଟେ ଦେଇଛନ୍ତି, 5000 ଟଙ୍କା ନେଇଛନ୍ତି। ତା ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ପଇସା ନେଉଛନ୍ତି, ଯୋଉ କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି, EOW ଆସୁଛନ୍ତି। ଭାଇ, ଆପଣ ଯୋଉ ହାତରେ ଧରିଛନ୍ତି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ଯୋଉ ସୋସାଇଟି ଲିମିଟେଡ, ଏଇଟା କାହାର? ଏଇଟା ଆପଣ ଯୋଉ ଏ କାର୍ଡ ଏ କୋଉଠୁ ପାଇଲେ, କୋଉଠୁ?
ଇଏ ଆମର ଗୋଟିଏ କଷ୍ଟମରକୁ ଆମେ ଦେଇଥିଲୁ, ପ୍ରତ୍ୟେକ ପଞ୍ଚାୟତରେ 1000 କଷ୍ଟମର ହେଉଛନ୍ତି, 250 ଟଙ୍କା ଲେଖାଏଁ ଦେଲେ ଗୋଟେ ଗୋଟେ ପଞ୍ଚାୟତରେ 2.5 ଲକ୍ଷ ଟଙ୍କା ସୋସାଇଟି ନେଇକି ଜଣ ଜଣକୁ ଏଇଭଳିଆ ଗୋଟେ ଗୋଟେ ପାସବୁକ୍ ଦେଉଛନ୍ତି। ଯେଉଁ ପାସବୁକ୍କୁ କି ଆମେ ସୋସାଇଟିର ମେମ୍ବର ହେଲେ 15ରୁ 60% ଡିସକାଉଣ୍ଟରେ ଗୃହ ଜିନିଷ ଦେବା ପାଇଁ ଆମକୁ କୁହାଯାଇଥିଲା, ବ୍ୟାଙ୍କ ଖାତା ଭଳିଆ ହେଇଛି।
ବ୍ୟାଙ୍କ ଖାତା ଭଳିଆ
କିନ୍ତୁ ପ୍ରଥମ ଥର ଆମେ 2.5 ଲକ୍ଷ ଟଙ୍କା ଯଦି ଡିପୋଜିଟ୍ କଲୁ, ଲୋକଙ୍କର ପଇସା ନେଇକି 2.5 ଲକ୍ଷ ଟଙ୍କା ଡିପୋଜିଟ୍ କଲୁ, ଆମକୁ ଲକ୍ଷେ 30 କିମ୍ବା 1,40,000 ଟଙ୍କା ଥରିଏ ମାତ୍ର ଜିନିଷ ଦେଇ ଦେଉଛନ୍ତି। ଆଉ କୌଣସି ଓଡ଼ିଶାରେ କୌଣସି ଷ୍ଟୋରକୁ ମଧ୍ୟ ଗୋଟେ ଆମର ପ୍ରାଇସ୍ ଲିଷ୍ଟ ବୋଲି ଗୋଟେ ଜିନିଷ ଆମକୁ ଦେଇନାହାନ୍ତି।
ଷ୍ଟୋର ଖୋଲା ହେଇଛି,
ଷ୍ଟୋର ଗୋଟିଏ ଥର ଖୋଲା ହେଲା, 1,41,000 ଟଙ୍କାର ଆମର ମାଲ ଆସିଲା, ତାପରେ ଆଉ ମାଲ ଆସିଲାନି, ଫୋନ ଉଠେଇଲେ ନାହିଁ।
ଷ୍ଟୋର ବନ୍ଦ।
ଲାଷ୍ଟକୁ ଆଳୁ ପିଆଜ ବି ନଷ୍ଟ ହେଇଗଲା, ବାରମ୍ବାର ଫୋନ କଲା ସତ୍ତ୍ୱେ ମଧ୍ୟ ଉଠେଇଲେନି, ଯେହେତୁ ଆମେ ବହୁତ ଲସ୍ର ମଧ୍ୟ ବିକିଲୁ। ତାପରେ କହିଲୁ ଠିକ୍ ଅଛି, ଆପଣ ମାଲ ନ ଦିଅନ୍ତୁ, ଆମର ଯେଉଁ 2.5 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲୁ, ଆମର ଆଉ ଯେଉଁ ବାକି 1,10,000 କିମ୍ବା 1,09,000 ଟଙ୍କାର ଜିନିଷ ଯଦି ଆମକୁ ରିଟର୍ନ ଦେଇଦିଅନ୍ତୁ। ଆମର ଫୋନ ଉଠେଇଲେ ନାହିଁ, ଆମକୁ ଓଲଟି ଧମକ କରୁଛନ୍ତି, ତମ ନାଁରେ CBI case ଦିଆଯାଇଛି, ତମେ ତୁରନ୍ତ କାଲି ଆରେଷ୍ଟ ହବ। ବାରମ୍ବାର ଗଲା 2 ମାସ ତ ଶ୍ୟାମଲାଲ ପ୍ରଧାନ, ସ୍ୱରୂପ ରାଉତ, ଏମିତି ଆମ ସୋସାଇଟିର 3-4 ଜଣ ମେମ୍ବର, ତା ସହିତ ଆମର ଓଡ଼ଗାଁ ବ୍ଲକର, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଭଗବାନ ସାର୍, ସଞ୍ଜୟ ସାର୍, ଏଇଭଳିଆ କିଛିଟା ଷ୍ଟାଫ୍ ସୋସାଇଟି ସପୋର୍ଟରେ ଯାଉଛନ୍ତି।
କିଏ କରୁଛି ଲୋକ କିଏ?
ସୁଶାନ୍ତ ବୋଲି ଜଣେ ବି ଷ୍ଟାଫ୍, ଏମାନେ ସୋସାଇଟି ସପୋର୍ଟରେ କୋଟି କୋଟି ଟଙ୍କାର ପଇସା ଖାଇକି ଲୋକମାନଙ୍କୁ ନିର୍ଯାତନା ଦେଉଛନ୍ତି, ଲୋକମାନଙ୍କୁ ଠକୁଛନ୍ତି, ଆମର ପଇସା ଫେରଉନାହାନ୍ତି।
ଏବେ ସାର୍, ଏବେ
ମୁଁ Bibhu Prasad Satapathy, Odisha state labour cooperative ସୋସାଇଟିର ଜଣେ କର୍ମଚାରୀ। ଆକ୍ଚୁଆଲି ବର୍ତ୍ତମାନ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, ବ୍ଲକରେ, ଗାଁରେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ତରଫରୁ କର୍ମଚାରୀମାନେ ନିଯୁକ୍ତି ହେଇଛନ୍ତି। ସେଇ କର୍ମଚାରୀମାନେ ନିଯୁକ୍ତି ହେଇକି ଲୋକମାନଙ୍କର 250 ଟଙ୍କା, 550 ଟଙ୍କା ନେଇ ପାସବୁକ୍ କରି ସେମାନଙ୍କୁ ମିଛ ପ୍ରତିଶ୍ରୁତି ଦିଆଯାଇଛି ସୋସାଇଟି ତରଫରୁ ଯେ ଆପଣମାନଙ୍କୁ 10%ରୁ 50% ପର୍ଯ୍ୟନ୍ତ ରିହାତି ଦରରେ ଜିନିଷ ମିଳିବ, ତା ସହିତ ଆପଣଙ୍କୁ ଇନ୍ସୁରାନ୍ସ କଭରେଜ, ଯଦି ଆକ୍ସିଡେଣ୍ଟ ହୁଏ ତାହେଲେ 5000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ମିଳିବ, ମରିଗଲେ 20,000 ଟଙ୍କା, 10 ବର୍ଷ ମାଗଣା, ଏଭଳିଆ ଜିନିଷ ମିଳିବ। ହଁ, କିନ୍ତୁ ଆଜି ଯେତେବେଳେ ଏଇ ଜିନିଷ ଲୋକମାନେ ଖାତା ଖୋଲି ସାରିଛନ୍ତି, ଏଇସବୁ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କାହାକୁ କେଞ୍ଚେ ଦେଲେ କାହାକୁ ମେଞ୍ଚେ ଦେଉଛନ୍ତି ଅବା କାହାକୁ ଜମା ଦେଉନାହାନ୍ତି। ଏଇଭଳିଆ ପରିସ୍ଥିତିରେ ଆଜି ଓଡ଼ିଶାର ସମଗ୍ର ଜିଲ୍ଲା, ବ୍ଲକରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି ଏବଂ ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି। ତ ମୋର ବର୍ତ୍ତମାନ ଆମେ 5 ଦଫା ଦାବି ନେଇ 6ଟା ଜିଲ୍ଲାର ଅଧିକାରୀମାନେ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚିଛୁ। ମୁଁ ଧନ୍ୟବାଦ ଦେବି ଫୋକସ_ପ୍ଲସ ନ୍ୟୁଜ୍ ଚ୍ୟାନେଲ ଭାଇମାନଙ୍କୁ ଯେ ସେମାନେ ଆମର ଯେଉଁ ସ୍ୱରଟାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି। ଏଇ ଲୋକଲୋଚନକୁ ଆଣିବାର ଗୋଟିଏ ମେନ୍ ଆଭିମୁଖ୍ୟ ହେଲା ଯେ ସୋସାଇଟି ତରଫରୁ ଯେଉଁ କେଳେଙ୍କାରୀ ଚାଲିଛି, ଯେଉଁ ଲୋକମାନଙ୍କୁ ଠକିବାକୁ ମସୁଦା ଚାଲିଛି, ଆଗାମୀ ଦିନରେ ସର୍ବସାଧାରଣ ଜନସାଧାରଣମାନେ ଏଇ ଠକାମିର ଶିକାର କେମିତି ନ ହୁଅନ୍ତୁ, ଲୋକମାନଙ୍କୁ ସେଟା ସଚେତନ କରାଯାଉ।
ଆଉ ଗୋଟେ କଥା ହେଲା, ଯେଉଁ ଜିଲ୍ଲା ବ୍ଲକ ଗ୍ରାମ ସ୍ତରରେ ଯେଉଁ ସମସ୍ୟା ମାନେ ବର୍ତ୍ତମାନ ଉପୁଜିଛି, ଆସୁ ତାର ଶୀଘ୍ର ତାର ସମାଧାନ ହେଉ। ଯଦି ସମାଧାନ ନ ହେଉଛି, ସେତେ ଦିନ ପର୍ଯ୍ୟନ୍ତ ତା ସୋସାଇଟିର ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଅଛି, ସେ ଟ୍ରାଞ୍ଜାକ୍ସନ୍ ଏବଂ ସୋସାଇଟିକୁ ସିଜ୍ କରାଯାଉ। ତାପରେ ଆଉ ଗୋଟେ କଥା ହେଲା, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆମର 5 ଦଫା ଦାବି ଯେଉଁଟାକି ଆମେ ବର୍ତ୍ତମାନ EOW ଅଫିସରେ ଆମେ ଦେଇଛୁ, ଏଫଆଇଆର୍ ମଧ୍ୟ ଦେଇଛୁ। ଏଫଆଇଆର୍ ଆମକୁ ରିସିଭ୍ ନମ୍ବର 2125 R 25 2025ରେ ଆମେ ତାଙ୍କୁ ଦେଇଥିଲୁ। ଆମର ଓଡ଼ିଶାର ସାଧାରଣ ନିରୀହ ଜନତା କେମିତି ସେବା ନାଁରେ, ଏଇଟା ଗୋଟେ ସେବା ସଂସ୍ଥା, ସେବାକାରୀ ବୋଲି କହୁଛନ୍ତି, ଆକ୍ଚୁଆଲି ଏଇଟା ଗୋଟେ ସେବାକାରୀ ସଂସ୍ଥା ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ବେପାରୀ ସଂସ୍ଥା। ସେବା ନାଁରେ କେମିତି ରୋଗୀ ଯେଉଁ ଲୋକମାନେ କେମିତି ଶୋଷଣ ନ ହେବେ, ତା ପାଇଁ ନିହାତି ବିହିତ ପଦକ୍ଷେପ ନିଅନ୍ତୁ। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର କାର୍ଯ୍ୟକଳାପ ତଦନ୍ତ ପରିସରଭୁକ୍ତ ହେଉ ଏବଂ ଯେଉଁମାନେ ସବୁ କ୍ରିମିନାଲ ଆକ୍ଟିଭିଟିଜ୍ କରୁଛନ୍ତି, ସେମାନେ ଠକିବା ପାଇଁ ଲୋକଙ୍କୁ ଚେଷ୍ଟା କରୁଛନ୍ତି, ଯେମିତିକି ୟାର ସମ୍ପାଦକ ଶ୍ୟାମଲାଲ ପ୍ରଧାନ, ଆଡିସନାଲ ସେକ୍ରେଟାରୀ ସନ୍ଦୀପ ପାଲ, ସ୍ୱରୂପ ରାଉତ ଏବଂ ତାଙ୍କର ମିସେସ୍,
ତାଙ୍କର ଆକ୍ସନ ନିଆଯାଉ।
ତାଙ୍କ ଉପରେ ଆକ୍ସନ ନିଆଯାଉ। ଧନ୍ୟବାଦ।
ଏମାନଙ୍କୁ ଆରେଷ୍ଟ କରାଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ଦେଖିପାରୁଥିବେ ମୋ ହାତରେ ଅଛି Agro and Labour Multi State Corporation ଅଛି। କୋଉଠି ନା କୋଉଠି ଏଇ ବହି ଆଜ୍ଞା, ଏଇ ବହି ଦେଖେଇ ୟା ଭିତରେ ଆପଣ ଦେଖିବେ ବିଭିନ୍ନ ବିଭିନ୍ନ ଛପା ମରା ହେଇଛି। ସେଣିକି ଆପଣ ଘର କଥା ହଉ, ରାସନ କଥା ହଉ, ବିଭିନ୍ନ ଜିନିଷ, ଚେୟାର ଟେବୁଲ ଫର୍ଣ୍ଣିଚର କଥା ହଉ, ଶୀତ ବସ୍ତ୍ର କଥା ହଉ, ବିଭିନ୍ନ ଛପା ଆଜ୍ଞା ମରା ହେଇଛି। ୟା ଲିକ୍ୱିଡ କଥା ହଉ, ମେଡିସିନ କଥା ହଉ, ଯେମିତି ଗୋଟେ ଲୋକ ଆସିବ ମାନେ ଯେତେବେଳେ ଆକୁ ଏଇ ଯୋଉ ବନା ହେଇଛି, ଏଇଟା ଯେତେବେଳେ ଦେଖିବ କୋଉଠି ନା କୋଉଠି ତାର ମନରେ ବିଶ୍ୱାସ ହବ। ଏବଂ ଗାଡ଼ିରେ ଲେଖା ହେଇଛି ଗଭ୍ଟ ଅଫ ଓଡ଼ିଶା। ତାପରେ ପଇସା ଆଦାୟ କରାହଉଛି ପ୍ଲାନିଂ କରିକି କେମିତି ବଡ଼ ହାତ ମରା ହେବ। ତାର ସବୁ କୋଉଠି ନା କୋଉଠି ଯୋଉ ସାମଲାଲ ଅଛନ୍ତି, ତାଙ୍କ ନାଁ କହୁଛନ୍ତି ସାମଲାଲ ପ୍ରଧାନ, ପୁରା ମାଷ୍ଟର ମାଇଣ୍ଡ ଖେଳିଛନ୍ତି। ଯେତେବେଳେ ଏମାନେ ଜାଣିଲେ ଯେ ଆମେ ଠକାମିର ଶିକାର ହଉଛୁ, ଲସ୍ ହଉଛି ଆମର, EOW ଆସିଛନ୍ତି। ଆମେ ତ ଅନୁରୋଧ କରିବୁ ଯେ ତାଙ୍କର ଅଭିଯୋଗ ଯୋଉ ହେଇଛି ଆର ତଦନ୍ତ କରାଯାଉ, ଯୋଉ ସାମଲାଲ ବା ତାଙ୍କ ସହିତ ଯୋଉମାନେ ଜଡ଼ିତ ଅଛନ୍ତି ତାଙ୍କ ଉପରେ ତୁରନ୍ତ ଆକ୍ସନ ନିଆଯାଉ। କ୍ୟାମେରା ପର୍ସନ ବିଶ୍ୱ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।